ମୋହନ ସରକାରଙ୍କୁ ବବି ଦାସଙ୍କର ଖୋଲା ଚ୍ୟାଲେଞ୍ଜ। ଦୁର୍ନୀତି କରିଛି ତ ବାନ୍ଧୁନ କାହିଁକି ବୋଲି କହି ରାଜ୍ୟର ମୋହନ ଚରଣ ମାଝୀ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବିଜେଡି ନେତା ପ୍ରଣବପ୍ରକାଶ ଦାସ ଉରଫ ବବି ଦାସ। 4 ମାସ ସରକାର ହୋଇଗଲାଣି, ଯଦି ଦୁର୍ନୀତି କରିଛି ତାହେଲେ ବାନ୍ଧିବାକୁ କିଏ ଅଟକାଇଛି ବୋଲି ବବି ପ୍ରଶ୍ନ କରିବା ସହ 15 ବର୍ଷ ତଳର ପୁରୁଣା ମାମଲାକୁ ଆଣି ହଟଚମଟ କରିବା ପାଇଁ ଅପଚେଷ୍ଟା କରାଯାଉଛି ବୋଲି ବବି କହିଛନ୍ତି। ସେ ଯାଜପୁର ବିକାଶ ପାଇଁ ପୁଣି ଲଢ଼ିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ଆଜି ବିଜେଡି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ପାଇଁ ଆୟୋଜିତ ଯାଜପୁର ନିର୍ବାଚନ ମଣ୍ଡଳୀର କୁଆସମଙ୍ଗଳ ପୀଠଠାରେ ଏକ ସାଧାରଣ ସଭାରେ ଯୋଗଦେଇ ବବି ଦାସ କହିଛନ୍ତି ଯେ ଯାଜପୁରର ବିକାଶ ପାଇଁ ଯଦି ସେ ଭୁଲ କରିଛନ୍ତି, ତାହେଲେ ସେଭଳି ଭୁଲ ବାରମ୍ବାର କରିବେ। ଯଦି ସେ ଦୁର୍ନୀତି କରିଛନ୍ତି ବୋଲି କହୁଛ, ତେବେ କାହିଁକି ବାନ୍ଧୁନ ବୋଲି ଓଲଟା ମୋହନ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ବବି ଏହି ଅବସରରେ ଯାଜପୁରରୁ ପୁଣି ଥରେ ନେତୃତ୍ୱ ନେବାର ସଂକେତ ମଧ୍ୟ ଦେଇଛନ୍ତି। ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ମୋହନ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ପୁଣି ଥରେ ଯାଜପୁରର ନେତୃତ୍ୱ ନେଇପାରନ୍ତି ବୋଲି ମଧ୍ୟ ଇଶାରା ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ନବୀନ ପଟ୍ଟନାୟକ ତାଙ୍କୁ ସମ୍ବଲପୁର ଲଢ଼ିବା ପାଇଁ ପଠାଇଥିଲେ, ଆଉ ଏଇ 4 ମାସ ଭିତରେ ସେ ଯାଜପୁର ଆସିପାରିନାହାନ୍ତି, କିନ୍ତୁ ଯାଜପୁରବାସୀ ତାଙ୍କ ପ୍ରତି ସମ୍ମାନ ରଖିଛନ୍ତି। ଉଲ୍ଲେଖଯୋଗ୍ୟ, ବବି ଦାସ ଗତ ସାଧାରଣ ନିର୍ବାଚନରେ ନିଜର ପାରମ୍ପରିକ ଯାଜପୁର ବିଧାନସଭା ଆସନ ପରିବର୍ତ୍ତେ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ମାତ୍ର ନିଜର ମାଙ୍କୁ କୋରେଇ ବିଧାନସଭା ଆସନରୁ ପ୍ରାର୍ଥୀ କରାଇଥିଲେ, ଆଉ ସେଠାରେ ତାଙ୍କ ମା ପରାଜିତ ହୋଇଥିଲେ। କିନ୍ତୁ ତାଙ୍କର ଅନୁଗତ ସୁଜାତା ସାହୁଙ୍କୁ ନିଜ ସିଟ୍ ଯାଜପୁରରୁ ଦଳୀୟ ପ୍ରାର୍ଥୀ କରାଇଥିଲେ ଏବଂ ସୁଜାତା ମଧ୍ୟ ବିଜୟୀ ହୋଇଛନ୍ତି। ଆଉ ବବିଙ୍କ ପାଇଁ ସୁଜାତା ନିଜ ପଦବୀରୁ ଇସ୍ତଫା ଦେଇପାରନ୍ତି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କିନ୍ତୁ ଏହା କେତେ ଦୂର ଠିକ୍, ଏହା ତ ସମୟ କହିବ। ଅନ୍ୟପକ୍ଷରେ ବବିଙ୍କ ବିରୁଦ୍ଧରେ ବିଭିନ୍ନ ଦୁର୍ନୀତି, ଅନିୟମିତତା ଅଭିଯୋଗ ଥିଲେ ମଧ୍ୟ ମୋହନ ସରକାର କାହିଁକି ନୀରବ ରହିଛନ୍ତି ଏବଂ ତାଙ୍କୁ କାହିଁକି ବାନ୍ଧୁନାହାନ୍ତି ବୋଲି ସେ ଖୋଲା ଚ୍ୟାଲେଞ୍ଜ ଦେବାକୁ କିପରି ଭାବରେ ସାହସ କରୁଛନ୍ତି, ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ଲାଗି ରହିଛି। ତେବେ ଦେଖିବାକୁ ବାକି ରହିଲା, ବବିଙ୍କର ଏ ଖୋଲା ଚ୍ୟାଲେଞ୍ଜ ସରକାରଙ୍କୁ କ'ଣ ଦର୍ଶାଉଛି ବା ସରକାର କେବେ ବବି ଦାସଙ୍କର ବିରୁଦ୍ଧରେ କିଛି ଆକ୍ସନ୍ ନେବେ ନା ନାହିଁ, ଏ ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।